ହରି ଓମ୍। ସମସ୍ତ ସ୍ନେହର ସପ୍ତମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ସରସ୍ୱତୀ ସଂସ୍କୃତ ଭାଷା ସୋପାନମ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ତୁମମାନଙ୍କର ତୃତୀୟ ଏକକ ପରୀକ୍ଷାରେ ସପ୍ତମ ପାଠ ସୁଭାଷିତାନିର ତୃତୀୟ ଏବଂ ଚତୁର୍ଥ ଶ୍ଲୋକ ଆସିବ, ଯେଉଁଟାକୁ ଅଲରେଡ଼ି ଅପଲୋଡ଼ ମୁଁ କରିସାରିଛି। ତୁମେ ଯେଉଁମାନେ ଦେଖିବାକୁ ଚାହୁଁଛ, ସେମାନେ ଉପରେ ଥିବା ଲିଙ୍କକୁ କ୍ଲିକ୍ କରିକି ସେମାନେ ସେ ଭିଡ଼ିଓଟି ଦେଖିପାରିବେ। ଏବଂ ନବମ ପାଠ ମଧ୍ୟ ରହିଛି ତୃତୀୟ ଏକକ ପାଇଁ, ବୈଦେଶିକସ୍ୟ ସ୍ଥାନ। ତାହେଲେ ସବୁଥର ଭଳି ଆମେ ଏଥର ମଧ୍ୟ ପଠନ କରିବା, ତା ସହିତ ତା'ର ଓଡ଼ିଆ ଅନୁବାଦ କରିବା, ଅର୍ଥ ବୁଝିବା ଏବଂ ତା ସହିତ ଆବଶ୍ୟକ ସ୍ଥଳେ ସନ୍ଧି ବିଚ୍ଛେଦ ଆଲୋଚନା କରିବା ଏବଂ ସର୍ବଶେଷରେ ପ୍ରଶ୍ନୋତ୍ତର ଆଲୋଚନା କରିବା। ତେବେ ପ୍ରଥମେ ପଢ଼ିନେବା ନବମ ପାଠ, ବୈଦେଶିକସ୍ୟ ସ୍ଥାନ। ଏକଦା ସ୍ୱାମୀ ବିବେକାନନ୍ଦः କୁତ୍ରଚିତ୍ ଭାଷମାଣः ଆସୀତ୍। ଏକଦା ଥରେ, ସ୍ୱାମୀ ବିବେକାନନ୍ଦ କୁତ୍ରଚିତ୍ ଭାଷମାଣः ଆସୀତ୍, କୁତ୍ରଚିତ୍ କୌଣସି ସ୍ଥାନରେ, ଭାଷମାଣः ଆସୀତ୍ ଭାଷଣ ଦେଉଥିଲେ। ଭାଷଣେ ସହ ବଦନ୍ ଆସୀତ୍, ଭାଷଣେ ଭାଷଣରେ, ସହ ସେ, ବଦନ୍ ଆସୀତ୍ କହିଥିଲେ, ଅସ୍ମାଭିः ସର୍ବଦା ଭାରତୀୟ ବସ୍ତ୍ରାଣि ପରିଧେୟାନି। ଅସ୍ମାଭିः ଆମ୍ଭେମାନେ, ସର୍ବଦା ସବୁବେଳେ, ଭାରତୀୟ ବସ୍ତ୍ରାଣि ଭାରତୀୟ ବସ୍ତ୍ରଗୁଡ଼ିକୁ, ପରିଧେୟାନି ପରିଧାନ କରିବା ଉଚିତ, ଅର୍ଥାତ୍ ପିନ୍ଧିବା ଉଚିତ। ଏବଂ ପ୍ରକାରେଣ ସହ ଭାରତୀୟ ବେଶସ୍ୟ ଉପରି ଅଧିକମ୍ ଆଗ୍ରହଂ ଦର୍ଶୟତି ସ୍ମ। ଏବଂ ପ୍ରକାରେଣ ଏହି ପ୍ରକାରରେ ବା ଏହି ପ୍ରକାରେ, ସହ ସେ, ଭାରତୀୟ ବେଶସ୍ୟ ଉପରି ଭାରତୀୟ ବେଶ ଉପରେ, ଅଧିକମ୍ ଆଗ୍ରହଂ ଅଧିକ ଆଗ୍ରହ ବା ବହୁତ ଆଗ୍ରହ, ଦର୍ଶୟତି ସ୍ମ ଦେଖାଇଥିଲେ। ତସ୍ୟ ବେଶଃ ତାଙ୍କର ବେଶ, କଷାୟଃ ଏବ ଆସୀତ୍। କଷାୟଃ ମାନେ ଗୌରିକ ବା ଗେରୁଆ ରଙ୍ଗ ଯେଉଁଟା ଆମେ କହୁଛେ। କଷାୟଃ ଏବ ଆସୀତ୍, ଏବ ଅର୍ଥ ହିଁ ଆମେ ଜାଣିଥିଲେ ଆଗରୁ। ତାହେଲେ କଷାୟଃ ଏବ ଆସୀତ୍ ଗୌରିକ ହିଁ ଥିଲା। ପରନ୍ତୁ ଭାଇ ଭଉଣୀମାନେ, ଦୁଇଟି ପଦର ସମଷ୍ଟି ପରମ ଯୁକ୍ତ ତୁ। ଭାଇ ଭଉଣୀମାନେ, ଲେଖିବା ପାଇଁ ବ୍ୟସ୍ତ ହେବାନି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ତୁମକୁ ଲିଖିତ ଆକାରରେ ଦେଇଦେବି, ଭଲ ଭାବରେ ପ୍ରଥମେ ଶୁଣିନେବା। ପରନ୍ତୁ ଅର୍ଥାତ୍ କିନ୍ତୁ, ତସ୍ୟ ପାଦରକ୍ଷା ତାଙ୍କର ପାଦରକ୍ଷା ଅର୍ଥାତ୍ ତାଙ୍କର ଜୋତା ବା ଚପଲ, ଯାହା ପାଦକୁ ରକ୍ଷା କରିବାକୁ ଯାହା ପିନ୍ଧନ୍ତି ତା ପାଦରକ୍ଷା। ଆମେ କ'ଣ ପିନ୍ଧୁ? ଚପଲ ପିନ୍ଧୁ ନାଇଁ କି, ବା ଜୋତା ପିନ୍ଧୁ। ତାହେଲେ କ'ଣ କହିଲେ? ପରନ୍ତୁ ତସ୍ୟ ପାଦରକ୍ଷା କିନ୍ତୁ ତାଙ୍କର ଜୋତା ବୈଦେଶିକୀ ଆସୀତ୍, ବୈଦେଶିକୀ ଥିଲା ମାନେ ବିଦେଶୀ ଥିଲା। ଆସୀତ୍ ଶବ୍ଦର ଅର୍ଥ ଥିଲା। ଏକା ଆଙ୍ଗ୍ଲ ମହିଳା ତାମ୍ ଅପଶ୍ୟତ୍। ଏକା ଅର୍ଥ ଜଣେ ବା ଗୋଟିଏ ବା ଏକ। ଏଠି ଏକା, ଏକହ ଅର୍ଥ ଗୋଟିଏ, ଏକା ଅର୍ଥ ଗୋଟିଏ ବା ଜଣେ। ତାହେଲେ ଏଠି ଏକା କାହିଁ ଲେଖା ହେଲା? ଯେହେତୁ ଆଙ୍ଗ୍ଲ ମହିଳା ମାନେ ମହିଳାଙ୍କ ବିଷୟରେ ଜାଣିଛୁ, ତେଣୁ ସ୍ତ୍ରୀଲିଙ୍ଗ ଯୋଗୁଁ ଏକା ଶବ୍ଦଟି ପ୍ରୟୋଗ ହେଲା। ତାହେଲେ ଏକା ଆଙ୍ଗ୍ଲ ମହିଳା ଜଣେ ଇଂରେଜ ମହିଳା, ତାମ୍ ଅପଶ୍ୟତ୍ ତାଙ୍କୁ ଦେଖିଲେ। ତ୍ୱରିତମ୍ ଉତ୍ଥାୟ ଅବଦତ୍, ତ୍ୱରିତମ୍ ଅର୍ଥାତ୍ ହଠାତ୍ ବା ଶୀଘ୍ର, ଉତ୍ଥାୟ ଉଠି, ଅବଦତ୍ କହିଲେ, ସ୍ୱାମୀପାଦ ସ୍ୱାମୀଜୀ, ଭବାନ ଭାରତୀୟ ବସ୍ତ୍ର ବିଷये ଏତାବନ୍ତମ୍ ଆଗ୍ରହଂ ଦର୍ଶୟତି। ଭବାନ ଶବ୍ଦର ଅର୍ଥ ଆପଣ, ଭାରତୀୟ ବସ୍ତ୍ର ବିଷୟ, ଭାରତୀୟ ବସ୍ତ୍ର ବିଷୟରେ, ଏତାବନ୍ତମ୍ ଏହିପରି, ଆଗ୍ରହଂ ଦର୍ଶୟତି ଆଗ୍ରହ ଦେଖାଉଛନ୍ତି। ପରନ୍ତୁ କିନ୍ତୁ, ଭବତଃ ଆପଣ, ପାଦରକ୍ଷା, ଭବତଃ ପାଦରକ୍ଷା ଆପଣଙ୍କର ପାଦରକ୍ଷା ବା ଆପଣଙ୍କର ଜୋତା, ବୈଦେଶିକୀ ଅସ୍ତି ବିଦେଶୀ ଅଟେ। ବିବେକାନନ୍ଦ ଏତତ୍ ଶ୍ରୁତ୍ୱା ସ୍ମିତମ୍ ଅହସତ୍। ଭାଇ ଭଉଣୀମାନେ, ବିବେକାନନ୍ଦ ଦୁଇଟି ପଦର ସମଷ୍ଟି, ବିବେକ ଯୁକ୍ତ ଆନନ୍ଦ ବିବେକାନନ୍ଦ। ତେଣୁ ବିବେକାନନ୍ଦ ଏତତ୍ ଶ୍ରୁତ୍ୱା ବିବେକାନନ୍ଦ ଏହା ଶୁଣି, ଏତତ୍ ଶବ୍ଦର ଅର୍ଥ ଏହା, ଶ୍ରୁତ୍ୱା ଅର୍ଥ ଶୁଣି, ବିବେକାନନ୍ଦ ଏତତ୍ ଶ୍ରୁତ୍ୱା ବିବେକାନନ୍ଦ ଏହା ଶୁଣି, ସ୍ମିତମ୍ ଅହସତ୍ ସ୍ମିତହାସ୍ୟ କଲେ, ଅର୍ଥାତ ମୁରୁକିକି ହସିଲେ। ସ୍ମିତମ୍ ଅହସତ୍ ମୁରୁକି ହସିଲେ। ପୁନଃ ପୁଣି, ସାମାନ୍ୟ ଭୂତ୍ୱା ସାମାନ୍ୟ ହୋଇ, ସହ ଅବଦତ୍ ସେ କହିଲେ। ଭାଇ ଭଉଣୀମାନେ, ସାମାନ୍ୟ ଭୂତ୍ୱା ସାମାନ୍ୟ ହୋଇ ଅର୍ଥାତ ସେତେବେଳେ ସେ ହସୁଥିଲେ, ପୁଣି ହସ ବନ୍ଦ କରିଦେଲେ, ତାମାନେ ସାମାନ୍ୟ ହେଇଗଲେ। ପୂର୍ବ ଯେମିତି ଥିଲେ ସେମିତି, ଯେମିତି ସାଧାରଣ ଭାବରେ ଥିଲେ ସେମିତି ପୁଣି ସାଧାରଣ ଭାବରେ ହେଇଗଲେ। ଅର୍ଥାତ ସାମାନ୍ୟ ଭୂତ୍ୱା ସାମାନ୍ୟ ହୋଇ।
ସହ ଅବଦତ୍, ସେ କହିଲେ, ଅହଂ ତୁ କେବଲମ୍ ଏତତ୍ ବୋଧୟିତୁମ୍ ଇଚ୍ଛାମି ଯତ୍ ଅସ୍ମାକं ଦୃଷ୍ଟୌ ବୈଦେଶିକସ୍ୟ ସ୍ଥାନଂ କୁତ୍ର ଅସ୍ତି ଇତି। ଅହଂ ତୁ କେବଲମ୍, ମୁଁ କିନ୍ତୁ କେବଳ, ଏତତ୍ ବୋଧୟିତୁମ୍ ଇଚ୍ଛାମି, ଏହା ବୁଝେଇବା ପାଇଁ ଇଚ୍ଛା କରୁଛି। ଇଚ୍ଛାମି ଶବ୍ଦର ଅର୍ଥ ଇଚ୍ଛା କରୁଛି, ବୋଧୟିତୁମ୍ ଅର୍ଥ ବୋଧ କରିବା ପାଇଁ, ଅର୍ଥାତ ବୁଝେଇବା ପାଇଁ। ତାହେଲେ ଅହଂ ତୁ କେବଲମ୍ ଏତତ୍ ବୋଧୟିତୁମ୍ ଇଚ୍ଛାମି, ମୁଁ କିନ୍ତୁ କେବଳ ବୁଝେଇବାକୁ ଇଚ୍ଛା କରୁଛି, ଯତ୍ ଯେହେତୁ, ଅସ୍ମାକಂ ଦୃଷ୍ଟୌ ଆମ୍ଭମାନଙ୍କ ଦୃଷ୍ଟିରେ, ବୈଦେଶିକସ୍ୟ ସ୍ଥାନଂ ବୈଦେଶିକମାନଙ୍କର ସ୍ଥାନ ବା ବିଦେଶୀମାନଙ୍କର ସ୍ଥାନ, କୁତ୍ର ଅସ୍ତି ଇତି କେଉଁଠାରେ ଅଛି ବୋଲି। ଏତତ୍ ଶ୍ରୁତ୍ୱା ଏହା ଶୁଣି ଆଙ୍ଗ୍ଲୋ ମହିଳା ନିରୁତ୍ତରା ଅଭବତ୍। ଏତତ୍ ଶ୍ରୁତ୍ୱା ଏହା ଶୁଣି ଆଙ୍ଗ୍ଲୋ ମହିଳା ବା ଇଂରେଜ ମହିଳା ନିରୁତ୍ତରା ଅଭବତ୍, ନିରୁତ୍ତର ହୋଇଗଲେ, ଅର୍ଥାତ ଉତ୍ତରହୀନ ହୋଇଗଲେ, ପୁରା ଚୁପ୍ ହୋଇଗଲେ। ଭାଇ ଭଉଣୀମାନେ, ନିରୁତ୍ତରା ଦୁଇଟି ପଦର ସମଷ୍ଟି, ନିହି ଯୁକ୍ତ ଉତ୍ତରା ନିରୁତ୍ତରା। ଠିକ୍। ଏବଂ ପ୍ରକାରେଣ ଏହି ପ୍ରକାରରେ, ଏତାବତ୍ୟା ସହଜତୟା ଏପରି ସହଜରେ, କିୟଦ୍ ଗମ୍ଭୀରମ୍ କେତେକ ଗମ୍ଭୀର ଉତ୍ତରମ୍ ଅୟଚ୍ଛତ୍ ସ୍ୱାମୀ ବିବେକାନନ୍ଦ। ତାହେଲେ କିୟଦ୍ ଅର୍ଥ କେତେକ, ଗମ୍ଭୀରମ୍ ଉତ୍ତରମ୍ ଗମ୍ଭୀର ଉତ୍ତର, ଅୟଚ୍ଛତ୍ ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ ପ୍ରଦାନ କଲେ। ଅୟଚ୍ଛତ ଅର୍ଥ ପ୍ରଦାନ କଲେ। ଠିକ୍ ଜାଣିପାରିଲେ? ଆମେ ମାତୃଭାଷାର ଅନୁବାଦ ସହିତ ଆମେ ସନ୍ଧି ବିଚ୍ଛେଦ ଆଲୋଚନା କଲେ ଏବଂ ତା ସହିତ ମାତୃଭାଷାର ଅର୍ଥ ବୁଝିନେଲେ। ଏବେ ଯାହା ଆଲୋଚନା କଲେ ସେଗୁଡ଼ିକ ମନେ ପକାଇବା ପ୍ରଶ୍ନ ଉତ୍ତର ମାଧ୍ୟମରେ। ସଂସ୍କୃତେନ ଉତ୍ତରಂ ଦେୟମ୍, ସଂସ୍କୃତରେ ଉତ୍ତର ଦିଅ। ଅସ୍ମାଭିଃ କିଂ ପରିଧେୟାନି, ଆମ୍ଭେମାନେ କ'ଣ ପିନ୍ଧିବା ଉଚିତ? ଆମେ ଏଇଠି ପଢ଼ିଲେ, ଉପରେ ପଢ଼ିଛେ, ଆମେ ଦେଖିବା କ'ଣ ପଢ଼ିଲେ। ଅସ୍ମାଭିଃ ସର୍ବଦା ଭାରତୀୟ ବସ୍ତ୍ରାଣୀ ପରିଧେୟାନି, ଆମ୍ଭେମାନେ ସବୁବେଳେ ଭାରତୀୟ ବସ୍ତ୍ରଗୁଡ଼ିକୁ ପିନ୍ଧିବା ଉଚିତ। ତାହେଲେ ଆମେ ଉତ୍ତରରେ ଲେଖିବା କେବଳ ଏତିକି, ଯେହେତୁ ସଂସ୍କୃତରେ ଉତ୍ତର ଦେବାକୁ କହିଛି, ଆମେ କେବଳ ସଂସ୍କୃତରେ ଉତ୍ତର ଦେବା, କିନ୍ତୁ ଓଡ଼ିଆ ଅକ୍ଷର ଲେଖିବା। ଭାଇ ଭଉଣୀମାନେ କେତେକ ହିନ୍ଦୀ ଅକ୍ଷର ବ୍ୟବହାର କରିଦିଅନ୍ତି, ଆମର ଏଲେ ଆବଶ୍ୟକ ନାହିଁ ସେଗୁଡ଼ିକ। ଆମେ ସଂସ୍କୃତ ଭାଷା ଏବଂ ଓଡ଼ିଆ ଅକ୍ଷର ବ୍ୟବହାର କରିବା। ତାହେଲେ ପ୍ରଥମ ଉତ୍ତରଟି କ'ଣ ହେଲା? ଅସ୍ମାଭିଃ ସର୍ବଦା ଭାରତୀୟ ବସ୍ତ୍ରାଣୀ ପରିଧେୟାନି। ଏବେ ଖ ପ୍ରଶ୍ନଟି କ'ଣ ଅଛି ଦେଖିବା। ବିବେକାନନ୍ଦସ୍ୟ ବେଶଃ କୀଦୃଶଃ ଆସୀତ୍, ବିବେକାନନ୍ଦଙ୍କର ବେଶ କିଭଳି ଥିଲା? କେଉଁଭଳିଆ ବେଶ ଥିଲା ତାଙ୍କର? ଆମେ ପଢ଼ିଥିଲେ ଏଇନେ, ତାଙ୍କର ଗୌରିକ ବର୍ଣ୍ଣର ଥିଲା ନାଇଁ କି? ଆମେ ଏଇଠି ଉପରେ ପଢ଼ିଛେ, କ'ଣ ପଢ଼ିଲେ? ବିବେକାନନ୍ଦସ୍ୟ ବେଶଃ କଷାୟଃ ଏବ ଆସୀତ୍, ନାଇଁ କି? ବିବେକାନନ୍ଦଙ୍କର ବେଶ କଷାୟ ରଙ୍ଗ ଥିଲା, ଅର୍ଥାତ୍ ଗୌରିକ ରଙ୍ଗ ଥିଲା ବା ଗେରୁଆ ବସ୍ତ୍ର ଥିଲା ତାଙ୍କର। ତାହେଲେ ଆମେ ଉତ୍ତରରେ ଲେଖିବା ବିବେକାନନ୍ଦସ୍ୟ ବେଶଃ କଷାୟଃ ଏବ ଆସୀତ୍। ଗ ପ୍ରଶ୍ନଟି କ'ଣ ଦେଲା? ବିବେକାନନ୍ଦସ୍ୟ ପାଦରକ୍ଷା କୀଦୃଶୀ ଆସୀତ୍, ବିବେକାନନ୍ଦଙ୍କର ପାଦରକ୍ଷା ବା ଜୋତା କିଭଳି ଥିଲା? କିଭଳି ଥିଲା? ବିଦେଶୀ ଥିଲା, ନାଇଁ କି? ଆମେ ସଂସ୍କୃତରେ ପଢ଼ିଥିଲେ କ'ଣ? ଏଇଠି ପଢ଼ିଥିଲେ ବୈଦେଶିକୀ ଆସୀତ୍। ତାହେଲେ ଆମେ ଲେଖିବା ଉତ୍ତରରେ ବିବେକାନନ୍ଦସ୍ୟ ପାଦରକ୍ଷା ବୈଦେଶିକୀ ଆସୀତ୍। ଠିକ୍। ଏବଂ ଅନ୍ତିମ ପ୍ରଶ୍ନଟି ଅଛି, କିଂ ଶ୍ରୁତ୍ୱା ଆଙ୍ଗ୍ଲୋ ମହିଳା ନିରୁତ୍ତରା ଅଭବତ୍, କ'ଣ ଶୁଣି ଆଙ୍ଗ୍ଲୋ ମହିଳା ବା ଇଂରେଜ ମହିଳା ନିରୁତ୍ତରା ଅଭବତ୍, ନିରୁତ୍ତର ହେଇଗଲେ, ନାଇଁ କି? କ'ଣ ଶୁଣି ନିରୁତ୍ତର ହେଇଗଲେ? ଅସ୍ମାଭିଃ ଦୃଷ୍ଟୌ ବୈଦେଶିକସ୍ୟ ସ୍ଥାନଂ କୁତ୍ର ଅସ୍ତି ଇତି ଶ୍ରୁତ୍ୱା ଆଙ୍ଗ୍ଲୋ ମହିଳା ନିରୁତ୍ତରା ଅଭବତ୍, ନାଇଁ କି? ଭାଇ ଭଉଣୀମାନେ, ଏଠି ବୋଧହୁଏ ମୁଁ କହିନଥିଲି ନିରୁତ୍ତରା କାହିଁ ଲେଖିଲେ। ଯେହେତୁ ଜଣେ ମହିଳା, ତେଣୁ ନିରୁତ୍ତର, ଯଦି ପୁଲିଙ୍ଗ ହେଇଥାନ୍ତା ତାହେଲେ ନିରୁତ୍ତର ଲେଖା ହେଇଥାନ୍ତା। ଯେହେତୁ ଏ ସ୍ତ୍ରୀଲିଙ୍ଗ, ଜଣଙ୍କ ମହିଳାଙ୍କ ବିଷୟରେ କୁହାହେଉଛି, ତେଣୁ ସେଠି ବ୍ୟବହାର ହେଲା ନିରୁତ୍ତରା। ଠିକ୍। ତେବେ ଭାଇ ଭଉଣୀମାନେ, ଭିଡ଼ିଓର ଡେସ୍କ୍ରିପସନ୍ରେ ତୁମେମାନେ ଏହାର ଓଡ଼ିଆ ଅକ୍ଷରରେ ଆମେ ଯାହା ବି କିଛି ଆଲୋଚନା କଲି ସେଗୁଡ଼ିକ ତୁମକୁ ଦେଇଦେବି ଡେସ୍କ୍ରିପସନ୍ରେ। ଆଉ ଯଦି ଆଜିର ଆଲୋଚନାଟି ତୁମମାନଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିବା, ନିଜର ବନ୍ଧୁମାନଙ୍କ ସହିତ ସେୟାର କରିବା ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହେଁ ଅଲ୍ ବେଲ୍ ନୋଟିଫିକେସନ୍ ସହିତ ସବସ୍କ୍ରାଇବ୍ କରିନେବା, ଯାହାଫଳରେ କି ପ୍ରତ୍ୟେକଟି ଅପଡ଼େଟେଡ଼ ଭିଡ଼ିଓ ତୁମେମାନେ ଯଥାଶୀଘ୍ର ପାଇପାରିବ। ତେବେ ଭାଇ ଭଉଣୀମାନେ, ପରବର୍ତ୍ତୀ କାଳାଂଶରେ ଆମେ ଆଲୋଚନା କରିବା ଦଶମ ପାଠ ଶ୍ରୀ ଅରବିନ୍ଦ। ଏଇଟା ତୁମର ଚତୁର୍ଥ ଏକକ ପାଇଁ ଅଛି, ଠିକ୍ ଅଛି। ଆମର କେବଳ ତୃତୀୟ ଏକକ ପରୀକ୍ଷାରେ ସପ୍ତମ ପାଠର ଯେଉଁ ସୁଭାଷିତାନି ବିଷୟର ତୃତୀୟ ଚତୁର୍ଥ ସୁଭାଷିତ ଦୁଇଟା ଆଗ, ଆଉ ଏଇ ନବମ ପାଠ, ଏଇ ଦୁଇଟି ମାତ୍ର ତୁମର ତୃତୀୟ ଏକକ ପାଇଁ ରହିଛି। ତେବେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ସ୍ନେହର ସହିତ, ଆଗ୍ରହର ସହିତ ଦେଖୁଥିବାରୁ ବା ଶୁଣୁଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ।